ଗଜପତି ଜିଲ୍ଲା ମୋହନାରେ ଲଗାଣ ବର୍ଷାରେ ହରଭଙ୍ଗି ନଦୀ ଜଳସ୍ତର ବୃଦ୍ଧି ପାଉଛି। ଜଳସ୍ତର ବୃଦ୍ଧି ଯୋଗୁଁ ୪ ଖଣ୍ଡ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଫଳରେ ମୋହନାଠାରୁ ସଂଲଗ୍ନ କରୁଥିବା ବାଡ଼େଇପୁର ଗାଁ ସମେତ ଗୁଣ୍ଡିରିଗୁଡ଼ା, ଧନୁପଙ୍କ ଓ ନୂଆସାହି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଫଳରେ ନଦୀ ସେପଟେ ରହୁଥିବା ୪ ଖଣ୍ଡ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଯୋଗାଯୋଗ ବିଚ୍ଛିନ୍ନ ଯୋଗୁଁ ଜଣେ ଗୁରୁତର ରୋଗୀ ଇସ୍ରାଏଲ ମଣ୍ଡଳକୁ ମେଡିକାଲ ନେଇ ନପାରି ତାଙ୍କୁ ସେଠାରେ ରଖିବାକୁ ବାଧ୍ୟ ହୋଇଥିଲେ ତାଙ୍କ ପରିବାର ଲୋକେ ଏବଂ ଯାହାଫଳରେ କି ଗତ ସନ୍ଧ୍ୟାରେ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଏନେଇ ଆମର ପ୍ରତିନିଧି ବାବୁଲା ସେଠୀ।
ଗତ କିଛି ଦିନ ହେଲା ଲଗାଣ ବର୍ଷା ଲାଗି ରହିଥିବା ବେଳେ ମୋହନା ବ୍ଲକର ଗୁଡ୍ରିଗୁଡ଼ା ଅଞ୍ଚଳ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛନ୍ତି। ହରଭଙ୍ଗି ନଦୀରେ ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ବର୍ତ୍ତମାନ ଲୋକେ ନାହିଁ ନଥିବା ଅସୁବିଧାରେ ପଡ଼ୁଥିବା ବେଳେ ଏବେ କିଭଳି ମୋହନା ଆସିବେ ସେଇ ଚିନ୍ତାରେ ରହିଛନ୍ତି ଚାରିଖଣ୍ଡ ଗ୍ରାମବାସୀ। ଆମ ସହିତ କିଛି ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ନିଶ୍ଚିତ ଭାବରେ ଆମର ଦେଖିବେ, ଦେଖୁଛନ୍ତି ନଦୀ ଆରପଟେ କିଛି ଲୋକ ରହିଛନ୍ତି, ଏପଟେ ମୋହନା ଆସିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଯେତେବେଳେ ଜଳସ୍ତର ବୃଦ୍ଧି ପାଇଛି, ପ୍ରଖର ସ୍ରୋତରେ ପାଣି ଚାଲିଛି, ଭୟରେ ସେମାନେ ବର୍ତ୍ତମାନ ଏପଟେ ମୋହନା ଆସିପାରୁନାହାନ୍ତି। ତ ସେଇପଟେ ଆରପଟେ ରହିଛି ଚାରିଖଣ୍ଡ ଗାଁ। ଆମ ସହିତ ଆଲୋଚନା କରିବା। କ'ଣ କହିବେ, ବର୍ତ୍ତମାନ ପାଣି ବୃଦ୍ଧି ପାଇଛି, ବର୍ଷା ମଧ୍ୟ ଜାରି ରହିଛି, ଏଭଳି ପରିସ୍ଥିତି କିଭଳି ଆସୁଛି ଏବଂ କ'ଣ ସମସ୍ୟା ଭୋଗୁଛନ୍ତି ଆପଣମାନେ?
ମାନେ ବହୁତ ଅସୁବିଧା ହେଉଛି ବର୍ଷା ସିଜନରେ, ଆଉ ପିଲାମାନେ କଲେଜ ସ୍କୁଲ ଯାଇପାରୁନାହାନ୍ତି। ତା ଯାହାଫଳରେ ଆମମାନଙ୍କର ଆଉ ଅସୁବିଧାଟା ଆମମାନଙ୍କଠାରେ ଆସୁଅଛି। ଆଉ ଆମମାନଙ୍କ ବର୍ତ୍ତମାନ ଆଉ ଚାରିଖଣ୍ଡ ଗାଁରେ ଆମମାନେ ବହୁତ ଅସୁବିଧାରେ ପଡ଼ୁଛୁ ବର୍ଷା ସିଜନରେ। ଆଉ ପ୍ରାୟ 4 ମାସ ହେଲାଣି ବର୍ଷା ଲାଗି ରହିଛି, ଆଉ ଯାହାଫଳରେ ଆମମାନେ ମୋହନା ଆଉ ଏବଂ ଆମମାନେ ମାର୍କେଟକୁ ବି ଯାଇପାରୁନୁ। ଆମମାନେ ଆଉ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ତାପରେ ଆମମାନେ ଅସୁସ୍ଥ ଲୋକମାନେ ମଧ୍ୟ ଆଉ ମେଡ଼ିକାଲ ଯାଇପାରୁନାହାନ୍ତି। ଯାହାଫଳରେ କି ଆଉ କାଲି ଆଉ ସନ୍ଧ୍ୟାରେ ଆଉ ଜଣେ ଆମମାନଙ୍କର ପରିଚିତ ଲୋକ ଆଉ ପଡ଼ିଶା ଗାଁର ଆଉ ମୃତ୍ୟୁବରଣ କରିଛନ୍ତି।
ନିଶ୍ଚିତ ଭାବରେ ଅଫିସର ସେଇଥିପାଇଁ କେହି ଯୋଗାଯୋଗ, ସରପଞ୍ଚ ହଉ କିମ୍ବା ପ୍ରଶାସନ କିଛି ଯୋଗାଯୋଗ କରିଛନ୍ତି?
ହଁ, ଆମମାନଙ୍କ ML ମଧ୍ୟ ଆଉ ଗାଁକୁ ଆସିଥିଲେ, ସେ ଆଉ ପୋଲ ନିର୍ମାଣ କରିବା ନିମନ୍ତେ ମଧ୍ୟ କହିଥିଲେ। ଆଉ ଆମମାନଙ୍କ ପୋଲ ମଧ୍ୟ ଏପର୍ଯ୍ୟନ୍ତ ଆଉ ନିର୍ମାଣ ହେଇପାରୁନାହିଁ, ଆଉ ଯାହାଫଳରେ ଆମମାନେ ଅସୁବିଧା ହେଉଛି।
ନିଶ୍ଚିତ ଭାବରେ ଆମ ସହିତ ଆଉ ଜଣେ ଛାତ୍ର ଅଛନ୍ତି, ଯିଏକି ଏଇଠି ରହିକି ପଢ଼ାପଢ଼ି କରୁଛନ୍ତି, ତାଙ୍କ ସହିତ କହିବା। କ'ଣ କହିବେ, ଏବେ ବର୍ତ୍ତମାନ ପାଣି ବଢ଼ିଲା, ସେପଟେ କିଭଳି ଯିବେ?
ସାର୍, ମୁଁ ଆଜି ଆମ ହଷ୍ଟେଲ ଥିଲି। ଆଜି ମହରମ ଛୁଟି ତ ଆଜି ହଷ୍ଟେଲ ମାଗିଥିଲି। ଆଉ ସକାଳୁ ଆସିଲା, କାଲି ଆସିଥିଲି, ଏପଟୁ ଆମର ନଦୀଟା ପାଣି ପଡ଼ିଯାଇଛି, ହେଲେ ମୁଁ ଆଉ ଯାଇପାରିଲିନି। ଏଇଟା ଆମର ଅଛନ୍ତି ମୋହନ ଚିହ୍ନା, ସେଇଠି ରହିଗଲି ସାର୍।
ନିଶ୍ଚିତ ଭାବରେ ଦେଖୁଥିବେ ଯେ ସମସ୍ୟା କିଭଳି ରହିଛି, ଆଉ ଲୋକେ ମଧ୍ୟ ଯେହେତୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆଣିବା ପାଇଁ ବର୍ତ୍ତମାନ ସମସ୍ୟାରେ ପଡ଼ୁଛନ୍ତି। ତା ସହିତ ପ୍ରଶାସନ ପକ୍ଷରୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେଇ ଗାଁ ସହିତ ଯୋଗାଯୋଗ କରାଯାଇ ପାରିନାହିଁ, କାରଣ ମୋହନାଠାରୁ ମାତ୍ର 2 କିଲୋମିଟର ଭିତରେ ଥିବା ଏଇ ନଦୀ, ହରଭଙ୍ଗି ନଦୀ, ପ୍ରତ୍ୟେକ ବର୍ଷା ଆସିଲେ ଏଭଳି ଜଳସ୍ତର ବୃଦ୍ଧି ପାଉଛି, ଯାହାଦ୍ୱାରା ଆରପଟେ ନଦୀ ଆରପଟେ ଥିବା ବାଢ଼େଇପୁର, ଗୁଡ୍ରି ଗୁଡ଼ା ଏବଂ ନୂଆସାହି, ତା ସହିତ ଆମର ରହିଛି ଧନୁପଙ୍କ, ଏଇ ଚାରୋଟି ଗାଁ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବର୍ତ୍ତମାନ ବିଚ୍ଛିନ୍ନ ହୋଇ ରହିଛି। ଗଜପତି ଜିଲ୍ଲା ହରଭଙ୍ଗି ନଦୀରୁ ବାବୁଲା ସେଠୀ, ନ୍ୟୁଜ୍ 7।